ଦିଗପହଣ୍ଡି ବ୍ଲକରେ ଡାଇରିଆ ନିରାକରଣ ଅଭିଯାନକୁ ଅଧିକ ସଂଗଠନ କରିବା ପାଇଁ ସଂକ୍ରମଣ ରୋଗ ନିରୀକ୍ଷଣ ୟୁନିଟର ଟିମ୍ ସେହି ଅଞ୍ଚଳକୁ ଯାଇ ଚିକିତ୍ସା କରିଛି। ଓଆରଏସ, ଔଷଧ, ହାଲୋଜେନ୍ ବଟିକା ବଣ୍ଟନ କରାଯାଇଛି। ଏହା ସହିତ ପାନୀୟ ଜଳ ଏବଂ ଝାଡ଼ାର ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମିଶନ ସଚିବ ସ୍ଥିତିର ସମୀକ୍ଷା କରି ଦିଗପହଣ୍ଡି ଅଞ୍ଚଳରେ ସଘନ ସଚେତନତା ଏବଂ ବିଶୋଧନ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚିକିତ୍ସା ଏବଂ ପ୍ରତିରୋଧ କାର୍ଯ୍ୟକ୍ରମର ଉତ୍ତମ ପରିଚାଳନା ନିମନ୍ତେ ରାଜ୍ୟସ୍ତରରୁ ବିଶେଷଜ୍ଞ ଟିମ୍ ପଠାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ରାପିଡ୍ ଆକ୍ସନ ଟିମ୍ର ଡାକ୍ତର ସୁରଜିତ କରାବଡୁ, ଜାତୀୟ ଭାଇରାଲ ହେପାଟାଇଟିସ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମର ପରାମର୍ଶଦାତା ଡାକ୍ତର କଲ୍ଲୋଳ ଦାସଙ୍କୁ ଉସ୍ତପଲ୍ଲୀ ଗ୍ରାମ ପଠାଯାଇଛି। ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆବଶ୍ୟକୀୟ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ଆଦି ଡାକ୍ତରଖାନା, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରଖାଯାଇଛି।